ଟ୍ରେଡିଂ ସାଇକୋଲୋଜି। କାରଣ ଆପଣ ଯେତେ ବି ପ୍ଲାନ୍ କରନ୍ତୁ, ଯେତେ ବି ସେଟଅପ୍ ରଖିଥାନ୍ତୁ, ସାଇକୋଲୋଜି ମ୍ୟାଟର୍ସ ଦ ମୋଷ୍ଟ। ଠିକ୍ ଅଛି? ସବୁ ଟ୍ରେଡ଼୍ରେ 20% ଡିପେଣ୍ଡ କରେ ଆପଣ ଆନାଲିସିସ୍, ବଟ୍ 80% ଡିପେଣ୍ଡ କରେ ଆପଣଙ୍କର ସାଇକୋଲୋଜି। ତ ଆଜିର ଚାପ୍ଟର ହେଉଛି ମେନ୍ ଚାପ୍ଟର, ଫାର୍ଷ୍ଟ ପାର୍ଟ। ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ trading is all about probability. Probability ମାନେ କ'ଣ ହେଇପାରେ। ଠିକ୍ ଅଛି, ଯେମିତି ମୁଁ କହିବି କି ଆମେ କ୍ରିକେଟ୍ ଖେଳିବା ପୂର୍ବରୁ କଏନ୍ ଟସ୍ କରନ୍ତି ନା, ହେଡ଼୍ ହୁଏ ଟେଲ୍ ହୁଏ, ରାଇଟ୍? ତ ହେଡ଼୍ ଆଉ ଟେଲ୍, ଯିଏ ହେଡ଼୍ ନେଲା ସିଏ ଧର ୱିନ୍, ଯିଏ ଟେଲ୍ ନେଲା ଧର ସେ ଲସ୍। ତ ଟ୍ରେଡ଼ିଂରେ ବି ସେମିତି ସେମ୍ ଯେ it's like tossing a coin, either profit either loss. ତ ସେମିତି ତ ଏଇଟା 50-50 ଚାନ୍ସ କି ଆପଣ ଜିତିବେ, 50-50 ଚାନ୍ସ କି ଆପଣ ହାରିବେ। ଠିକ୍ ଅଛି, ଆଇଦର ଟାର୍ଗେଟ୍ ଆଇଦର SL। ତ SLଟା ଲଗାଇବା ନିହାତି ଦରକାର। ଠିକ୍ ଅଛି, କ'ଣ ହେଉଛି ନା ୟୁଟ୍ୟୁବରେ ଆପଣ ବହୁତ ସାରା ଆନାଲିସିସ୍ ପାଇଯିବେ, ପ୍ରାଇସ୍ ଆକ୍ସନ୍ ଯେମିତି ଡବଲ୍ ଟପ୍, ଡବଲ୍ ବଟମ୍, ସେ ବିଷୟରେ କଥା ହେବା। ଠିକ୍ ଅଛି, ତ ୟୁଟ୍ୟୁବରେ ଜିନିଷ ଶିଖିକି ଆମେ ଭାବୁଛେ ଆମେ ଆନାଲିଟିକ୍ସ ବହୁତ ଭଲ, ଆମେ ଆରାମସେ ଏଣ୍ଟ୍ରି ନେଇଯିବା। ଠିକ୍ ଅଛି, ଆମେ ଭାବୁଛେ ଆମେ ସେଇଆ କରିଦେବା, ବଟ୍ ଯେହେତୁ ଆମେ କାଲକୁଲେଟ୍ କରୁଛେ, ଟ୍ରେଣ୍ଡ ଲାଇନ୍ ବନଉଛେ, ପ୍ରାଇସ୍ ଆକ୍ସନ୍ ଦେଖୁଛେ, VWAP use କରୁଛେ, ତାପରେ EMA cross over ଆଉ MACD, RSI, ଏସବୁ ଜିନିଷ ଲଗେଇଲା ପରେ ଆମେ ଭାବୁଛେ ଆମେ ପ୍ରୋ ହେଇଗଲେ, ଆମେ କାଲକୁଲେସନ୍ ଆମର ଠିକ୍ ଅଛି, ଏଇଟା ଯିବ ହିଁ ଯିବ ଉପରକୁ, ନହେଲେ ଏଇଟା ଯିବ ହିଁ ତଳକୁ, କଲ୍ ହଉ କି ପୁଟ୍ ହଉ ମୁଁ ପ୍ରଫିଟ୍ କରିବି। ବଟ୍ ଫାଷ୍ଟ ରୁଲ୍ କି ଏଇଟା ଆକ୍ଚୁଆଲି ପ୍ରୋବାବିଲିଟି, ଆପଣଙ୍କ ହାତରେ କିଛି ନାହିଁ, ଆପଣ ଯେତେ କାଲକୁଲେଟ୍ କଲେ ବି କ'ଣ ହେବ। ତ ଯେହେତୁ ଆମେ କାଲକୁଲେଟ୍ କରୁଛେ, ଆମ ମାଇଣ୍ଡରେ ଗୋଟେ ପଳେଇ ଆସିଛି ଥଟ୍ଟେ ଯେ ଆମେ ଠିକ୍ ଅଛେ। ଯଦି ଆମେ ଭାବି ନେଉଛେ ଆମେ ଠିକ୍ ଅଛେ, ସେଇଟା ହିଁ ଆମର ଲସ୍ର କାରଣ। ଠିକ୍ ଅଛି, ସେଇଟା ହିଁ ଆମର ଲସ୍। ଯେହେତୁ ଆମେ କାଲକୁଲେଟ୍ କରୁଛେ ତା ମାନେ ଆମେ ଠିକ୍ ହେବା। କେତେ ବଡ଼ ବଡ଼ କମ୍ପାନୀ ଅଛି, କେତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ଅପରେଟର୍ସ ମାନେ ଅଛନ୍ତି, ତାଙ୍କ ପାଖରେ କୋଟି କୋଟି ଟଙ୍କାର ଆନାଲିଟିକ୍ସ ଅଛନ୍ତି, କୋଟି କୋଟି ଟଙ୍କାର କମ୍ପ୍ୟୁଟର ଅଛି, ସୁପର କମ୍ପ୍ୟୁଟର, ଯେଉଁଟାକି ବାସ୍ ସେକେଣ୍ଡର କେତେ ଭାଗରେ କାଲକୁଲେଟ୍ କରିଦେବ କି ଏବେ ଲସ୍ ହେବାକୁ ଯାଉଛି କି ପ୍ରଫିଟ୍ ହେବାକୁ ଯାଉଛି। ଆମେ ତାଙ୍କ ଆଗରେ କିଛି ନୁହେଁ, ହେଲେ ବି ଆମେ ଘରେ ବସିକି ୟୁଟ୍ୟୁବ୍ ଦେଖି ଶିଖୁଛେ, ଆମେ ଭାବୁଛେ କି ଆମେ ସବୁ ଶିଖିଲେ, ବାସ୍ ସେମିତି ନୁହେଁ। ଠିକ୍ ଅଛି, ସେଥିପାଇଁ ଆପଣଙ୍କ କାଲକୁଲେସନ୍ ଯେତେ ବି ଠିକ୍ ଥାଉ, ସବୁବେଳେ SLଟା ରଖିବେ। କେବେ ବି ଏହା ଭାବିବେନି କି ମୁଁ ଯାହା ଭାବୁଛି ସେଇଟା ହିଁ ଠିକ୍ ନା। ୱାନ୍ସ ଆପଣ ଏଣ୍ଟ୍ରି କଲେ ଆଇଦର SL ନହେଲେ ପ୍ରଫିଟ୍, ପେସେନ୍ସ ରଖିବାକୁ ପଡ଼ିବ। ମୁଁ ତ ଭାବି ହିଁ ନେବି ନା ମୁଁ ଠିକ୍ ଅଛି, SL ଦେବିନି। ଧର ମୋର SL ଥିଲା 100 ଟଙ୍କା, 100 ଟଙ୍କାଟା 200 ଟଙ୍କା ହେଇଗଲାଣି ଲସ୍, 300 ଟଙ୍କା ଲସ୍ ହେଇଗଲାଣି, ହେଲେ ମୁଁ ଯାଉନି। କାହିଁକି? କାରଣ ମୋ ଗୋଟେ ଥଟ୍ ଅଛି, ମୁଁ କାଲକୁଲେସନ୍ କରିଛି, ମୁଁ VWAP ଲଗେଇଛି, ମୁଁ MACD ଲଗେଇଛି, ଏଇଟା କହିଛି ମାନେ ପ୍ରଫିଟ୍ ହେବ, 300 ଟଙ୍କା ଲସ୍ ନାହିଁ। ତ ଏଥିରେ ଆକ୍ଚୁଆଲି ପ୍ରଫିଟ୍ ନୁହେଁ, 100 ଟଙ୍କାଟା 1000 ଟଙ୍କା ଲସ୍ ହେଇଯିବ। ଲାଷ୍ଟ ଦିନ ଆପଣ ଏକ୍ଜିଟ୍ କରିକି ଆସିବେ, ମୁଣ୍ଡ ଖରାପ ହେଉଥିବ, ମୁଣ୍ଡ ଫୁଟୁଥିବେ। ଆପଣ ଏବେ ଭାବୁଥିବେ ଯେ ହେ 1000 ଟଙ୍କା ଲସ୍ ହେଇଗଲା, 100 ଟଙ୍କା ବାହାରିଥିଲେ ହେଇଥାନ୍ତା। ନେକ୍ସଟ ଡେ ଆପଣ ଟ୍ରେଡ଼୍ କରିବାକୁ ଡରିବେ। May be next day same ସେଟଅପ୍ରେ ଆପଣ 2000 3000 ପ୍ରଫିଟ୍ କରିପାରିବେ, ବଟ୍ ଆଜିର ଲସ୍ ଆପଣଙ୍କୁ ଏତେ ଭାଙ୍ଗି ଦେଇଥିବ ଯେ ନେକ୍ସଟ ଦିନ ଆପଣ ଟ୍ରେଡ଼୍ ହିଁ କରିପାରିବେନି। କ'ଣ ଲାଭ ସେମିତି ଟ୍ରେଡ଼୍ କରିକି? ତ ବେଟର୍ ଆପଣ SL use କରନ୍ତୁ। ଠିକ୍ ଅଛି, ସେକେଣ୍ଡ କଥା, ୟୁଟ୍ୟୁବରେ ଆମେ ଶିଖୁଛେ ଫ୍ରି ଜିନିଷ, ଯେଉଁ ପ୍ରାଇସ୍ ଆକ୍ସନ୍ ଶିଖୁଛେ, କ'ଣ ରେଜିଷ୍ଟାନ୍ସ, ସପୋର୍ଟ ହେଲା, ଆଉ ଡବଲ୍ ଟପ୍, ଡବଲ୍ ବଟମ୍, ଆଉ ଗୋଟେ କ'ଣ ସୋଲ୍ଡର ପ୍ୟାଟର୍ନ। ଠିକ୍ ଅଛି, ତ ସେଥିରେ କ'ଣ ହେଉଛି, ସେଟା ମାର୍କେଟ କାମ କରୁଛି, ଫ୍ରିରେ ବି ଅଛି। ଆପଣ ଗୋଟେ କଥା ଭାବନ୍ତୁ, ଇନଷ୍ଟିଟ୍ୟୁସନ୍ ମାନେ ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ କି ମାର୍କେଟ ମେକର୍, ଯେଉଁମାନେ ମାର୍କେଟ ତିଆରି କରୁଛନ୍ତି, ତାଙ୍କର ହାତରେ ଅଛି ପୁରା ମାର୍କେଟ, କି ମାର୍କେଟ କେତେବେଳେ ଉପରକୁ ଯିବ, କେତେବେଳେ ତଳକୁ। ଆପଣ ନିଜେ ଭାବନ୍ତୁ, ମାତ୍ର 5% ଲୋକ ଟ୍ରେଡ଼୍ କରୁଛନ୍ତି ଇଣ୍ଡିଆରେ, 5% ଲୋକ। ଆମର କାପାସିଟି ନାହିଁ ଯେ ଆମେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ବଡ଼ ବଡ଼ FIDS ମାନଙ୍କୁ ସହିତ ଫାଇଟ୍ କରିପାରିବା। କାରଣ ଫରେନ୍ରେ କ'ଣ 80% ଲୋକ ଟ୍ରେଡ଼୍ କରୁଛନ୍ତି, ତାଙ୍କ କ୍ୟାପିଟାଲ୍ ଅଛି, ସେମାନେ ବଡ଼ ଇନଷ୍ଟିଟ୍ୟୁସନ୍ ଲଢ଼ିପାରିବେ। ସେଠି ପ୍ରାଇସ୍ ଆକ୍ସନ୍ ବଢ଼ିଆ ସେ କାମ କରେ।
ଆମ ଏଠି କାମ କରେ, ନୋ ଡାଉଟ୍, ବଟ୍ ଆମ ଏଠି ଏଇଥିପାଇଁ ପ୍ରାଇସ୍ ଆକ୍ସନ୍ ଠିକ୍ସେ କାମ କରେ, ସୋ that କି ଆମେ ଏଣ୍ଟ୍ରି ନେବା, ଫସିବା, ଆମ ଲସ୍ ହେବ, ପ୍ରଫିଟ୍ ସେମାନେ କରିବେ। ଆପଣ ତ ଦେଖିଥିବେ ନା, ଲାଷ୍ଟ 2 ବର୍ଷରେ ଯେଉଁ କାଲକୁଲେସନ୍ ହେଇଥିଲା, ସେ ବି କାଟିଥିଲା ଯେ ପାଖାପାଖି 10% ଲୋକ ହିଁ ପ୍ରଫିଟ୍ କରୁଛନ୍ତି ଆଉ 90% ଲୋକ ଲସ୍ କରୁଛନ୍ତି। ଯଦି ପ୍ରାଇସ୍ ଆକ୍ସନ୍ ଏତେ ସହଜ, ୟୁଟ୍ୟୁବରେ ଆପଣ ଦେଖିଥିବେ ଯେଉଁ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହେଲା, ଡୋଜି ହେଲା, ବୁଲିସ୍ ଏଙ୍ଗଲଫିଂ ହେଲା, ହଁ, କି ହେଡ଼୍ ଆଣ୍ଡ ସୋଲଡର ପାଟର୍ନ ହେଲା, ଡବଲ୍ ଟପ୍, ଏ ସବୁ ହଜାର ହଜାର କଥା ହେଇଛି ୟୁଟ୍ୟୁବରେ, ମିଲିୟନ୍ ମିଲିୟନ୍ ଭ୍ୟୁ ଯାଇଛି। ତ 10% ଲୋକ କେମିତି ପ୍ରଫିଟ୍ କରୁଛନ୍ତି, 90% ଲୋକ ହାରିଯାଉଛନ୍ତି, ଏମିତି କେମିତି? ଯଦି ଏଇଟା କାମ କରିଥାନ୍ତା, ଆପଣ ଲସ୍ କେମିତି ଖାଉଛନ୍ତି? ଆପଣ ଯେଉଁଟା ଜାଣିଛନ୍ତି, ସେଇଟା ଅପରେଟର ବି ଜାଣିଛି, ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଜାଣିଛନ୍ତି। ସେମାନେ ଜାଣିଛନ୍ତି କି ମୁଁ ଯଦି ମାନେ ଅପରେଟର ଆସି ଗେମ୍ କରୁଛନ୍ତି ନା, ଯଦି ଅପରେଟର ଦେଖିଦେବ କି ସପୋର୍ଟ ଲାଇନ୍ରେ ଯଦି ଗୋଟେ ଗ୍ରୀନ୍ ବାର୍ଟା ଉଠିଗଲା, ଆମ ଭଳିଆ ରିଟେଲର ମାନେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି? ଆମେ ତ ରିଟେଲର ନା, ହୋଲସେଲର ନୁହନ୍ତି, ଆମେ ରିଟେଲର। ଠିକ୍ ଅଛି? ଆମେ ଏଣ୍ଟ୍ରି କରିଦେଲେ ଆମର ଷ୍ଟପ୍ ଲସ୍ କେଉଁଠି ରହୁଛି? ସପୋର୍ଟର ତଳେ। ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନେ ଆସୁଛନ୍ତି, ପଇସା ପୁରେଇକି ସେ ସପୋର୍ଟକୁ ଭାଙ୍ଗିକି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ତିଆରି କରୁଛନ୍ତି। ସେମାନେ ଲସ୍ ଟିକେ କରିଦେଉଛନ୍ତି, କାରଣ ସେଲ୍ କରିକି ବଡ଼ ଆକାରରେ ସେଲ୍ କରିଦେଉଛନ୍ତି, ଆମକୁ ବିକିକି କମ୍ରେ ସେଲ୍ କରୁଛନ୍ତି ଏଇଥିପାଇଁ, ସୋ that କି ଗୋଟେ ବଡ଼ ରେଡ଼୍ କ୍ୟାଣ୍ଡେଲ୍ କ୍ରିଏଟ୍ ହେବ, ଯେଉଁଠିକି ଆମର SL ପଳେଇବ, ଆମେ ବାହାରିଯିବା। ତ ଆମ ଭଳିଆ କେତେ ଗୁଡ଼ିଏ ରିଟେଲର୍ସ ଥିବେ ଯେଉଁମାନେ ସପୋର୍ଟରେ ଏଣ୍ଟ୍ରି କରିଥିବେ। ମାର୍କେଟ ତାପରେ ସିଧା ତଳକୁ ଆସିବ, ଆମ ସବୁ ସପୋର୍ଟ ଖାଇବ। ଆମେ ଏକ୍ଜିଟ୍ କରିବା ଷ୍ଟାର୍ଟ କରିବା ଯେତେବେଳେ ଆମେ କ'ଣ କରିବା? ବିକିବା ନା। ଆମେ ଯେତେବେଳେ ବିକିବା, ଯେଉଁ ବଡ଼ ଇନଷ୍ଟିଟ୍ୟୁସନ୍ ପଇସା ଲଗେଇକି ଏବେ ସେଲ୍ କରିଥିଲା, ସିଏ ଏବେ ଆମଠୁ ବାଇ କରିବା ଷ୍ଟାର୍ଟ କରିଦେବ। ତାକୁ ଶସ୍ତାରେ ମିଳିଲା। ଧରନ୍ତୁ ମୁଁ 100 ଟଙ୍କା ଏଣ୍ଟ୍ରି କରିଥିଲି, ମୋ ଭଳିଆ ଲକ୍ଷେ ଲୋକ 100 ଟଙ୍କା ଏଣ୍ଟ୍ରି କରିଥିବେ ସପୋର୍ଟରେ। ଆମ ତ ଲସ୍ ହେଲା 20 ଟଙ୍କା। ଆମେ କେତେରେ ବିକିବା? 80 ଟଙ୍କା ବିକିକି ପଳେଇବା, ରାଇଟ୍? ଯେଉଁ ଇନଷ୍ଟିଟ୍ୟୁସନ୍ ବାଲା ବସିଛି, ତାକୁ କେତେରେ ମିଳିଲା? ତାକୁ 80ରେ ମିଳିଯିବ, 70ରେ ମିଳିଯିବ, 75ରେ ମିଳିଯିବ। ସିଏ ସେଇଠି କ'ଣ କରିବ? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପୁରେଇଦେବ। ଗୋଟେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏକ୍ଜିକ୍ୟୁଟ୍ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ସେଲର ଦରକାର ନା? କେମିତି ମିଳିବ? ଆମେ ତାକୁ ବିକୁଛେ ଡରିକି, ତ ଆମେ ଏଠି ବିକିଦେଲେ ସେଠି ତଳକୁ ମାର୍କେଟ ପଳେଇ ଆସିବ। ସେଠି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ କିଣିଦେବେ ଶସ୍ତାରେ। ସେମାନେ ହୋଲସେଲରେ କିଣନ୍ତି, ଆମେ ରିଟେଲର ନା। ଠିକ୍ ଅଛି? ଆମେ ମାର୍କେଟ ବିଦା ହେଇଗଲେ। ଆମ ଭଳିଆ କୋଟି କୋଟି ଲୋକ 20-30 ଟଙ୍କା ଲସ୍ କରିକି, 20-30ଟା ପଏଣ୍ଟ ଲସ୍ କରି ମାର୍କେଟ ବିଦା ହେଇଗଲେ। ସେମାନେ ଶସ୍ତାରେ କିଣିଲେ, ଏକା ସାଙ୍ଗରେ କୋଟି କୋଟି ଟଙ୍କା ପୁରେଇଲେ, ମାର୍କେଟ ରାଲି ହେଇକି ସିଧା ଉପରକୁ। ଠିକ୍ ଅଛି? ତ ଆପଣ ଯେଉଁ ପ୍ରାଇସ୍ ଆକ୍ସନ୍ ଦେଖୁଛନ୍ତି, ନେକ୍ସଟ ଟାଇମ୍ଟି ଯେତେବେଳେ ପ୍ରାଇସ୍ ଆକ୍ସନ୍ ଦେଖିବେ, ଦେଖନ୍ତୁ ମାର୍କେଟରେ କେତେଟା ଜାଗାରେ ପ୍ରାଇସ୍ ଆକ୍ସନ୍ କାମ କରୁଛି ଆଉ କେତେଟା ଜାଗାରେ ପ୍ରାଇସ୍ ଆକ୍ସନ୍ କାମ କରୁନି, କେତେଟା ଜାଗାରେ ସେ ପ୍ରାଇସ୍ ଆକ୍ସନ୍ କାମ କରିକି ରିଭର୍ସ କରୁଛି। ତ ନେକ୍ସଟ ଏପିସୋଡ଼ ମୁଁ ଯେଉଁ ବନେଇବି, କେମିତି ପ୍ରାଇସ୍ ଆକ୍ସନ୍ ଫେଲ୍ ହେଉଛି, କେମିତି ଆମ ଭଳିଆ ରିଟେଲର ମାନେ ଫସୁଛନ୍ତି, ମୁଁ ଡିଟେଲ୍ ତାରି ଉପରେ ବନେଇବି ଭିଡ଼ିଓ, ସୋ that କି ଆପଣ ନେକ୍ସଟ ଟାଇମ୍ ଯେଉଁ ଲସ୍ଟା କରିବେ, ଛୋଟ ଲସ୍ଟା କରିବେ, ବଟ୍ ପ୍ରଫିଟ୍ କରିବେ ବଡ଼। ଠିକ୍ ଅଛି? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.